ତ ଆଜି ଚିକେନଟା ହେବ ଜିରୋ ଅଏଲ୍ ଚିକେନ୍, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ଦେଖିଥିଲି, ଜଣେ ଭଉଣୀ ବନେଇଥିଲେ। ତ ତାକୁ ଦେଖି ମୁଁ ଆଜି ଗୋଟେ ଚିକେନ୍ ବନେଇବା। ଚାଲ ଦେଖିବା ଜିରୋ ଅଏଲ୍ରେ କେମିତି କ'ଣ ହେଉଛି, ଟେଷ୍ଟ କେମିତି ଲାଗୁଛି କି ନାହିଁ। ତ let's go. ଏଠି ରହିଲା ଚିକେନ୍। ଆଗ ଚିକେନ୍ ପକେଇଦେବା। ଚିକେନ୍ ସବୁ ପକେଇଦେଲି। ଦେନ୍ ତାପରେ ପକେଇବା ପିଆଜ। ପିଆଜ ପରେ ପଡ଼ିଗଲା ଟମାଟୋ। ଟମାଟୋ ପରେ ପଡ଼ିଲା ପଟାଟୋ। ସବୁ ଟୋଟାରେ ପକେଇଦେବା। ଦେନ୍ 1 ଲିଟର ପାଣି ଦେଇଦେବା। 1 ଚାମଚ ଲୁଣ ଦେଇଦେବା। ଆଉ ଟିକେ ଲାଗିବ ବୋଧେ। ବାସ୍, ହେଇଗଲା। 1 ଚାମଚ ଅଦା ରସୁଣ ପେଷ୍ଟ ପକେଇ ଦେଇଦେବା। ବାହାରିଲେ ଆଉ ପକେଇବା।
ସବୁ କଣ?
ହଳଦୀ ଗୋଟେ, ହଁ, ଫୁଲ ଚାମଚ ପକେଇଦେବା ହଳଦୀ। ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ବାସ୍ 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 ବାସ୍। ଏବେ ଆଉ ତା ଗୋଳିଆ ହେଇନଥାନ୍ତା, ଗୋଳିଆ ନା ନାହିଁ? ରେଡ଼ି। ଜଗା ଏବେ ଚାଲିଲା। 2ଟା ସିଟି ଦେବା ଯାଏଁ ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। 2ଟା ସିଟି ପରେ ଆସିବା। First whistle, second one, finish. Whistle ଆମର ଦେବା ସରିଗଲା। ଉପରକୁ ଦେଖନ୍ତୁ ଡାଇରେକ୍ଟ। ହଁ, ଏବେ ବର୍ତ୍ତମାନ ଚିକେନ୍ କିଛି ଏଇଭଳିଆ ଦେଖାଯାଉଛି। ୟା ପରେ ପୁଣି ଆମର ରେଡ଼ି ହେବ। ହଉ, ପଜ୍ କର। ଚିକେନଟା କିଛି ଏଇଭଳିଆ ଦେଖାଯାଉଛି। ହେଲା ପରେ ଆପଣମାନଙ୍କୁ ଦେଖେଇବି ୟା ଦେହରେ ଆଉ କ'ଣ କ'ଣ ପଡ଼ିବ। ବିନା ଅଏଲ୍ ଚିକେନ୍। ତା ଦେହରେ ଅଏଲ୍ ଯେଉଁ ଆସୁଛି, ଏଇଟା ଚିକେନ୍ରୁ ସାଙ୍ଗମାନେ ବାହାରିଛି, ଠିକ୍ ଅଛି? ଆମେ କିଛି ଅଏଲ୍ ପକେଇନୁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ପେଶାଲ ଭାରତ ଚିକେନ ମସଲା। ଲୁଣ ତ ପଡ଼ିଯାଇଛି। ସିଭିୟର ବାସ୍ନା। କ'ଣ କିଛି ଏଇଭଳିଆ ଫେସ୍।
ଆଜି ବହୁତ ଶୀତ।
ତ ବର୍ତ୍ତମାନ ଖାଇବା ମୋର ଆସିଯାଇଛି, ଜିରୋ ଅଏଲ୍ ଚିକେନ୍, ରାଇସ୍ ଆଉ ଟିକେ ପିଆଜ। ଝିଅ ମୋର ଏଠି ବସିକି ଖେଳୁଛି, ହେଉଛି।
ପେଟ କାଟି ଜଣା ଆକ୍ଟିଂ କରନି।
କଣ ଇଏ ଗୋଟା କହୁଛି ଫେବୃଆରୀରେ ମାଟ୍ରିକ ପରୀକ୍ଷା ହଉଛି।
ବହୁତ ତେଲ କିଛି ଦରକାର ନାହିଁ, ଆମେ ଅଯଥାରେ ପକାଉଛେ।